ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନିର୍ବାଚନ ସମୟରେ ବହୁତଟେ ଜିନିଷ ଆଲୋଚନା କରାଯାଏ, ଅଭିଯୋଗ ପ୍ରତ୍ୟାଯୋଗ ଆସେ, ଆମେ ସେ ଭିତରକୁ ଯିବାର ଲାଗି ଚାହିଁବାର ନାହିଁ। ସମ୍ବଲପୁରରେ ଆଲୋଚନା ଚର୍ଚ୍ଚା ହେଉଛି ବିକାଶ ସମ୍ପର୍କରେ ଏବଂ ବିଜୁ ଜନତା ଦଳର ଅଙ୍ଗୀକାରବଦ୍ଧତା ବିକାଶ ପ୍ରତି ରହିଆସିଛି। ଆଉ ସାରା ଓଡ଼ିଶାର ସାମଗ୍ରିକ ବିକାଶର ନେତୃତ୍ୱ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଉଛନ୍ତି। ଏଥିରେ ସମ୍ବଲପୁର ବାଦ ପଡ଼ିନାହିଁ। ବର୍ଷ ବର୍ଷ ଧରି ଆଗରୁ ଅବହେଳିତ ହୋଇଥିବା ସମ୍ବଲପୁରର ବିକାଶ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 10 ବର୍ଷ ହେଲା ଚାଲି ଆସିଛି। ଯେତେବେଳେ ସ୍ଥାନୀୟ ବିଧାୟକଙ୍କର ଦାୟ ଦାୟିତ୍ୱ ନଥିଲା, ଯେତେବେଳେ ସ୍ଥାନୀୟ ସାଂସଦଙ୍କର ପତ୍ତା ଆତ୍ତା ନଥିଲା, ସେତେବେଳେ ତୃଣମୂଳ ସ୍ତରର ସାଧାରଣ କର୍ମୀମାନଙ୍କର ସହିତ ଯୋଗାଯୋଗ କରି, ଜନତାଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ଭାବରେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ବବି ବାବୁ ଜିଲ୍ଲାର ଆମର ଯେଉଁ ସକ୍ରିୟ ରାଜନୈତିକ ସହଯୋଗୀ କର୍ମୀମାନେ ଅଛନ୍ତି ତାଙ୍କର ସହିତ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବଡ଼ ବଡ଼ ଯୋଜନା ବହୁତ ହେଇଛି, ଡିଟେଲରେ ସଞ୍ଜୟ ବାବୁ ମଧ୍ୟ କହିବେ। ସେ ଭିତରେ କିନ୍ତୁ ଗୋଟିଏ କଥା କହୁଛି, ଯୋଜନା ସହିତ ଜନ ଆକାଂକ୍ଷା, ଜନ ସହଯୋଗିତା ଓ ଜନଭାଗିଦାରୀର ପ୍ରକ୍ରିୟା ସମ୍ବଲପୁରରେ ଆରମ୍ଭ କରାଯାଇଥିଲା, ଯାହାର ତୃଣମୂଳ ସ୍ତରର ଉଦାହରଣ ହେଉଛି ଉନ୍ନତି 1, ଉନ୍ନତି 2, ଯାହା ମହାନଗରର ସୁନ୍ଦରୀକରଣ ଏବଂ ଗୋଟିଏ ବଢ଼ି ଉଠିଥିବା ବହୁତ ଦିନ ଧରି ମାନେ ଅଣଦେଖା ହୋଇଯାଇଥିବା ସହରର ସହରୀ ବିକାଶ ଲାଗି ଆମେ ପ୍ରାୟ 145 କୋଟି ଟଙ୍କାର ପ୍ରାବଧାନ କରିଥିଲୁ। ଛୋଟିଆ ଜିନିଷ, ପଡ଼ାରେ ନାଳ, ନର୍ଦ୍ଦମା, ବନ୍ଦର ରକ୍ଷଣାବେକ୍ଷଣ, ଶୌଚାଳୟ, ଏଭଳି ସାଧାରଣ ଲୋକମାନଙ୍କର ବିଷୟରେ ଯେଉଁଟା ମହିଳା SHG ମାନେ ସକ୍ରିୟ ଭାବରେ ସେହି ପଡ଼ାର ମହିଳା SHG ସେହି ପଡ଼ାର ଲୋକମାନଙ୍କର ଜରିଆରେ କାର୍ଯ୍ୟ ଆରମ୍ଭ କରାଯାଇଛି ଓ ତାହା ଚାଲି ହେଇକରି ଆସିଛି। ତାରପରେ ଆଖି ଦୃଶ୍ୟା ଭାବରେ ଯେଉଁ ଜିନିଷ ହେଇଛି, ବୁର୍ଲାର ପ୍ଲାନେଟୋରିୟମ, ଭୁବନେଶ୍ୱର ପରେ ସମ୍ବଲପୁରରେ ବୁର୍ଲାରେ ପ୍ଲାନେଟୋରିୟମ ହେଇଛି। ଆମେ 2 ଷ୍ଟାଡିୟମର ବିକାଶ ଲାଗି 250 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଆମେ 950 କୋଟି ଟଙ୍କା ଭୀମସାରର ଉନ୍ନୟନ କରିବା, ଘର ତିଆରି ହେଇସାରିଛି ସୁପର ସ୍ପେଶିଆଲିଟି ହସ୍ପିଟାଲ ଲାଗି, ସେସବୁ ବ୍ୟବସ୍ଥା କରିଛୁ। ଭିସୁଟକୁ ମାନେ ଜାତୀୟ ସ୍ତରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସେଲେନ୍ସି ବା ସେଣ୍ଟର ଅଫ୍ ଏକ୍ସେଲେନ୍ସି ଢାଞ୍ଚାରେ ତିଆରି କରିବା ପାଇଁ 2000 କୋଟି ଟଙ୍କାର ପ୍ରବନ୍ଧ କରିକି ରଖିଛୁ। ତାର ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଯୋଜନା, ଛୋଟ ଛୋଟ ଜିନିଷର କଥା ଆସିଛି। ଆମର ବନ୍ଧୁ ସଞ୍ଜୟ ବାବୁ ଆପଣ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବେ।
ନମସ୍କାର। ଦେଖନ୍ତୁ, ଆଜି ଆମେ ଏଠି ବସିଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ନିଷ୍ଠା ରହିଛି, ଉତ୍ତରଦାୟିତ୍ୱ ରହିଛି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ। ବିଶେଷ କରି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସମ୍ବଲପୁରକୁ ଗୋଟେ ଉନ୍ନତ ସହର ଭାବରେ ଗଢ଼ି ତୋଳିବା ପାଇଁ, ସେ ଦିଗରେ ପ୍ରଥମ ପ୍ରୟାସ ହେଇଥିଲା ଏଠିକାର ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ, ଏଠିକାର ଜନସାଧାରଣଙ୍କର ଯେଉଁ ବ୍ୟବସାୟ ଅଛି ସେଇଟା କେମିତି ଉନ୍ନତ ହେବ ସେ ଦିଗରେ ସବୁଠୁ ବଡ଼ ପ୍ରୟାସ ଥିଲା ମା ସମଲେଶ୍ୱରୀଙ୍କ ପୀଠ, ଆମ ସମସ୍ତଙ୍କର ଆରାଧ୍ୟା ମା ସମଲେଶ୍ୱରୀଙ୍କର ପୀଠର ନବୀକରଣ, ଉନ୍ନତିକରଣ ଏବଂ ତାକୁ ଯେଉଁ ଭବ୍ୟ ରୂପାନ୍ତରଣ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତ ସମ୍ବଲପୁରବାସୀ ଆଜି ଗର୍ବିତ ମା ସମଲେଶ୍ୱରୀଙ୍କ ପୀଠକୁ ନେଇକରି। ସେଇ ପୀଠର ଉନ୍ନତି ସହିତ ଯୋଡ଼ି ହେଇଛି ହୋଟେଲ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ, ଆପଣଙ୍କର ଟୁରିଜମ୍ ଆଣ୍ଡ ଟ୍ରାଭେଲ୍ସ ଶିଳ୍ପ ସବୁ ଉନ୍ନତି ଘଟୁଛି ଏବଂ ମା ସମଲେଶ୍ୱରୀ ପୀଠରେ 10 ଗୁଣରୁ ଅଧିକ ବର୍ତ୍ତମାନ ଭକ୍ତ ସମାଗମ ହେଉଛନ୍ତି। ସେଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜି ୱାର୍ଲଡ ଟୁରିଜମ୍ ମ୍ୟାପ୍ରେ ଆମକୁ ସ୍ଥାନିତ କରୁଛି। ଏବଂ ତତ୍ ସହିତ ସମ୍ବଲପୁରର ବିଭିନ୍ନ ପ୍ରକାରର ବିକାଶ ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଚେୟାରମ୍ୟାନଙ୍କ ଗସ୍ତ ସମୟରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସଂଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ସେଥିରେ ଜନସହଭାଗିତାର କଥା ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମହୋଦୟ କହୁଥିଲେ, ଶ୍ରୀ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ମଠ, ମନ୍ଦିର, ବିଭିନ୍ନ ସଂସ୍ଥା, ବିଭିନ୍ନ ସଂଗଠନ ସହିତ ଆଲୋଚନା କରି ସେମାନଙ୍କର ବିଭିନ୍ନ ସଂଗଠନ କେମିତି ଉନ୍ନତି କରିବ ସେ ଦିଗରେ 4ଟି ପର୍ଯ୍ୟାୟରେ ପାଖାପାଖି 200 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯେଉଁଟାକି ସମ୍ବଲପୁର ସହରକୁ ଗୋଟେ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଏବଂ ସମ୍ବଲପୁର ସହରର ବାକି ଯେଉଁ ଆନୁଷଙ୍ଗିକ ଜିନିଷ ଗୁଡ଼ିକର ଯେଉଁ ଉନ୍ନୟନ କରାଯାଇଛି, ଯେମିତି ମହାନଦୀକୁ ଚାଉଁରପୁର, ସମ୍ବଲପୁରକୁ ଚାଉଁରପୁର ସହିତ ଯୋଡ଼ିବା ପାଇଁ ମହାନଦୀ ବ୍ରିଜ୍ ହେଲା, ଆପଣଙ୍କର ଦୁର୍ଗାପାଲିଠାରେ ଲୋକ ହଇରାଣ ହେଉଥିଲେ।
ଯେଉଁ ରେଲୱେ ଲେଭେଲ୍ କ୍ରସିଂ ଉପରେ ବ୍ରିଜ୍, କ୍ଷେତରାଜପୁରରେ ରେଲୱେ ଲେଭେଲ୍ କ୍ରସିଂ ଉପରେ ବ୍ରିଜ୍, ସେଇଭଳିଆ ଆପଣଙ୍କର ଲକ୍ଷ୍ମୀ ଟକିଜ୍ ଉପରେ ଦେଇ ଯେଉଁ ଧୁତରାପଡ଼ାରୁ ନେଲସନ୍ ମଣ୍ଡେଲା ଛକ ପର୍ଯ୍ୟନ୍ତ ଯେଉଁ ଫ୍ଲାଏଓଭର ଏବଂ ଆପଣଙ୍କର ଶ୍ମଶାନ ଘାଟ ଯେଉଁଟାକି ବହୁତ ଦିନ ପୁରୁଣା ହେଇଥିଲା ଏବଂ ସମଲେଇ ପ୍ରକଳ୍ପ ସହିତ ତାକୁ ଯୋଡ଼ିକିରି ତା'ର ସ୍ଥାନାନ୍ତରଣ କରାଯାଇକରି ଗୋଟେ ନୂତନ ଏବଂ ଅତ୍ୟାଧୁନିକ ସୁବିଧା ସଂଶ୍ଳିଷ୍ଟ ଗୋଟେ ସୁବିଧା ଶ୍ମଶାନ ଘାଟର ରାଜଘାଟ ଯେଉଁଟାକୁ ଆମେ କହୁଛୁ ତାର ବ୍ୟବସ୍ଥା କରାଯାଇଛି। ନୂଆ SMC କାର୍ଯ୍ୟାଳୟ ଗଠନ କରାଯାଇଛି। ଆପଣ ବାଲିବନ୍ଧାରେ ପାର୍କ, ହାଉସିଂ ବୋର୍ଡ଼ କଲୋନୀରେ ପାର୍କ, ହୀରାକୁଦରେ ପାର୍କ, ଆପଣଙ୍କର ପ୍ଲାନେଟୋରିୟମ କଥା ପୂର୍ବରୁ କହିସାରିଛନ୍ତି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ଲଡ଼ ସେପାରେସନ୍ ୟୁନିଟ୍ର ସ୍ଥାପନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବୀକରଣ, GM ୟୁନିଭର୍ସିଟିର ଉନ୍ନତିକରଣ ତଥା ତା'ର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଅନୁଦାନ ଦେବା କଥା ହେଲା।